ଶାଢ଼ୀ ଚୋରିରେ ବଡ଼ ସୁରାକ ସାମ୍ନାକୁ ଆସିଲା ଚୋରି ବେଳର ସିସିଟିଭି ଦୃଶ୍ୟ। ତେବେ ଅଭିନବ ଉପାୟରେ ପିନ୍ଧା ଶାଢ଼ୀ ଭିତରେ ସୋରୁମ୍ର ଦାମୀ ଶାଢ଼ୀ ଲୁଚାଇ ଛୁ ମାରିଲେ ଚୋରଣୀ ଗ୍ୟାଙ୍ଗ। ଅନୁଗୁଳ ସହରରୁ ଶାଢ଼ୀ ଚୋରି ଘଟଣା ନେଇ ଚାରିଆଡ଼େ ଚର୍ଚ୍ଚା। ଏ ସମ୍ପର୍କରେ ଅନୁଗୁଳ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଉତ୍ତରପ୍ରଦେଶ ଗଲା ଅନୁଗୁଳ ପୋଲିସ। ସୋରୁମ୍ ଓ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ପରେ ଶାଢ଼ୀ ଚୋରି ଗ୍ୟାଙ୍ଗ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମହିଳା ଗ୍ୟାଙ୍ଗକୁ ଧରିବାକୁ ଅନୁଗୁଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶ ଯାଇଛି। ଗତ 11 ତାରିଖରେ ଏକ ଦାମୀ ଗାଡ଼ିରେ 6 ଜଣ ମହିଳା ଆସି ଅନୁଗୁଳ ବୟନିକା ସୋରୁମ୍ରେ ପଶିଥିଲେ। ଦାମୀ ଗାଡ଼ି ଦେଖି ଚୋରଣୀ ଗ୍ୟାଙ୍ଗକୁ କେହି ସନ୍ଦେହ କରିପାରିନଥିଲେ। ମହିଳାଙ୍କର ହାଇଫାଇ ଭାବ ଦେଖି ଦୋକାନୀ ଗୋଟିଏ ପରେ ଗୋଟିଏ ଦାମୀ ଶାଢ଼ୀ ଦେଖାଇ ଚାଲିଥିଲେ। ଦୋକାନୀଙ୍କୁ ଚକମା ଦେଇ ମହିଳାମାନେ 7 ଲକ୍ଷ ଟଙ୍କାର ଶାଢ଼ୀଗୁଡ଼ିକ ଏକାଠି କରି ନିଜ ପିନ୍ଧା ଶାଢ଼ୀ ଭିତରେ ଲୁଚାଇ ସେଠାରୁ ଫେରାର ହୋଇଯାଇଥିଲେ। ଚୋରି ସମ୍ପର୍କରେ ଶାଖା ପରିଚାଳକ ରଶ୍ମିରଞ୍ଜନ ପଟ୍ଟନାୟକ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୋରୁମ୍ର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରାଯାଇଥିଲା। ତାପରେ ସାମ୍ନାକୁ ଆସିଥିଲା ଚୋରି ବେଳର ଦୃଶ୍ୟ। ପ୍ରାଥମିକ ତଦନ୍ତରୁ ଏହି ଚୋରଣୀ ଗ୍ୟାଙ୍ଗ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାନସ ମିଶ୍ର, ଆମ ଅନୁଗୁଳ ସିନିୟର ରିପୋର୍ଟର। ମାନସ, ଅନୁଗୁଳ ପୋଲିସ ହାତରେ ବଡ଼ ସୁରାକ ଲାଗିଛି ଏବଂ ଏ ଗ୍ୟାଙ୍ଗକୁ କିଭଳି ଭାବରେ ଧରାଯିବ ଏନେଇ ତନ୍ନ ତନ୍ନ କରି ଏକ ପ୍ରକାର ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରିଛି ପୋଲିସ। ମାନସ।
ନିଶ୍ଚିତ ଭାବେ ମୋଟାମୋଟି କହିପାରିବା, ଦାମୀ ଗାଡ଼ିରେ ଆସିଲେ, ଦାମୀ ଶାଢ଼ୀ ଅତି ଚତୁରତାର ସହ ନେଇ ଚାଲିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ଘଟଣା ଘଟିବାର 6 ଦିନ ବିତିଲା। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଯୋଉ ବୟନିକା ସୋରୁମରେ ଅଛି, ବୟନିକା ସୋରୁମର ସିସିଟିଭିକୁ ଅଧିକ ତଦନ୍ତ କରୁଛି ଏବଂ ଯାଞ୍ଚ କରୁଛି କିଭଳି ଭାବେ ଚୋରଣୀ ମାନେ ଆସିଲେ ଏବଂ ପ୍ରବର୍ତ୍ତାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅତି ଚତୁରତାର ସହିତ ଆଣ୍ଠୁ ଭିତରେ ଲୁଚାଇ କରି ପାଖାପାଖି 25ଟି ଦାମୀ ଶାଢ଼ୀ ନେଇଗଲେ ଏବଂ ମୋଟାମୋଟି ଭାବେ ଯାହାର ଆନୁମାନିକ ମୂଲ୍ୟ 7.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏବଂ ଯେତେବେଳେ ଶାଖାର ପରିଚାଳକ ମଧ୍ୟ ଯେତେବେଳେ ପୋଲିସ ପଚରା ଉଚରା କରିଥିଲା, ଆଲୋଚନା କରିଥିଲା, ସେ ସିଧାସଳଖ ଗୋଟିଏ କଥା କହିଥିଲେ ଯେ ସେମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିଥିଲେ। ହୁଏତ କୋଉଠି ନା କୋଉଠି ଆନ୍ଧ୍ରପ୍ରଦେଶର ଲିଙ୍କ ଥାଇପାରେ ଏବଂ ବିଭିନ୍ନ ପ୍ରକାର ତଦନ୍ତ ଏବଂ ପ୍ରାଥମିକ ପର୍ଯ୍ୟାୟର ଯୋଉ ପୋଲିସ ତଦନ୍ତ କରିଛି ଏବଂ ବିଭିନ୍ନ ଜାଗାର ସିସିଟିଭିକୁ ନିଜ କବ୍ଜାକୁ ନେଇଛି ଏବଂ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଚଳାଇଛି। ଏବଂ ଯେହେତୁ ନଜର ଆଢୁଆଳରେ ଗାଡ଼ିଟି ରହିଥିଲା, ସିସିଟିଭିଠୁ ନଜର ଆଢୁଆଳରେ ରହିଥିଲା ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କୋଉଠି ନା କୋଉଠି ଉତ୍ତରପ୍ରଦେଶର ଏଇ ଚୋରଣୀ ମାନେ ବୋଲି ପୋଲିସ ଖବର ପାଇଛି ଏବଂ ବଡ଼ ସୁରାକ ବୋଲି ଜଣାପଡ଼ିଛି। ଏବଂ ଗତକାଲି ଗୋଟିଏ ଟିମ୍ ଉତ୍ତରପ୍ରଦେଶ ପହଞ୍ଚିଛି ଏବଂ ଉତ୍ତରପ୍ରଦେଶରେ ବର୍ତ୍ତମାନ ଛାନଭିନ ମଧ୍ୟ ଆରମ୍ଭ ଚଳାଇଛି। ଏବଂ କିଭଳି ଭାବେ ଯୋଉ ଲୁଟ୍ର ତରିକା ଥିଲା, ପାଖାପାଖି ଆଣ୍ଠୁ ତଳେ 25ଟି ଶାଢ଼ୀ ପର୍ଯ୍ୟାୟକ୍ରମେ ତିନୋଟି ପର୍ଯ୍ୟାୟରେ ସେମାନେ ଗାଡ଼ି ଭିତରେ ନେଇ ରଖୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠୁ ଛୁ ମାରୁଥିଲେ। ଯେତେବେଳେ ଶେଷ ସମୟରେ ଯେତେବେଳେ ଜାଣିବାକୁ ପାଇଥିଲେ ଏବଂ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ ହେଇଥିଲା, ଷ୍ଟକ୍ ରେଜିଷ୍ଟର ଯେତେବେଳେ 25ଟି ଶାଢ଼ୀ ନାହିଁ, କେମିତି ଗଲା ଏବଂ ତମାମ ସିସିଟିଭିର ଚିତ୍ରକୁ କଏଦ କଲା ପରେ ଜଣାପଡ଼ିଲା ଚୋରଣୀମାନେ ଅତି ଚତୁରତାର ସହିତ ନଜର ଆଢୁଆଳରେ 25ଟି ଶାଢ଼ୀ ନେଇଯାଇଥିଲେ। ଏବଂ ତମାମ ପର୍ଯ୍ୟାୟରେ ପୋଲିସ ପାଖରେ କମ୍ପ୍ଲେନ୍ ଦିଆଗଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲା, ବୟନିକାର ସିସିଟିଭି ଫୁଟେଜକୁ ଯାଞ୍ଚ କଲା, ତଦନ୍ତ କଲା। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରିଲେ ଯେ ଚୋରଣୀମାନେ ଅତି ଚତୁରତାର ସହିତ 25ଟି ଶାଢ଼ୀ, ଯୋଉ ଦାମୀ ଶାଢ଼ୀ ରହିଛି, ସିଲ୍କ ଶାଢ଼ୀ ରହିଛି, ଟିସୁ ଶାଢ଼ୀ ରହିଛି ଏବଂ ଅତି ଦାମୀ ପାଟ ଶାଢ଼ୀ ମଧ୍ୟ ରହିଛି, ଯାହାର କଷ୍ଟ 25ରୁ 30 ହଜାର ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଚୋରମାନେ ଆଉ ଗୋଟିଏ ମଧ୍ୟ ଅତି ଚାଲାକି କରିଥିଲେ। ପାଖାପାଖି 1140 ଟଙ୍କାର ଗୋଟିଏ କୁର୍ତ୍ତା କିଣିଥିଲେ। କୁର୍ତ୍ତା କିଣିବା ସମୟରେ ଯେତେବେଳେ ତାକୁ ବିଲ୍ ଦେବାକୁ ଚେଷ୍ଟା କରୁଥିଲେ କର୍ମଚାରୀ ଜଣକ, କିନ୍ତୁ ବିଲ୍ ନ ନେଇ ଅତି ଚତୁରତାର ସହ ସେଠୁ ଚାଲି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ନା କୋଉଠି ସନ୍ଦେହ ଉପୁଜିଥିଲା ଏବଂ 2ରୁ 3 ଘଣ୍ଟା ପରେ ଯେତେବେଳେ ଷ୍ଟକ୍ ରେଜିଷ୍ଟର ଯାଞ୍ଚ କରାଯାଇଥିଲା, 25ଟି ଶାଢ଼ୀ ଗାୟବ ହେଇଯାଇଛି ଏବଂ ସିସିଟିଭିକୁ ଯେତେବେଳେ ତର୍ଜମା କରାଗଲା, ସିସିଟିଭିରେ ସମ୍ପୂର୍ଣ୍ଣ ଭାବେ ଚିତ୍ର କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଚଳାଇଛି। ଗତକାଲି ଅନୁଗୁଳ ପୋଲିସ ଗୋଟିଏ ଟିମ୍ ଉତ୍ତରପ୍ରଦେଶ ଯାଇଛି, ସୁରାଗ ପାଇଛି ଉତ୍ତରପ୍ରଦେଶର ଚୋରଣୀ ମାନେ ବୋଲି ଏବଂ ସିଧାସଳଖ ଭାବେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋଟାମୋଟି ଭାବେ ପୋଲିସ ଏକ ପ୍ରକାର ଜାଲ ବିଛେଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ ମୋଟାମୋଟି।
ବିଲକୁଲ ଅନୁଗୁଳ ପୋଲିସ ହାତରେ ବଡ଼ ସୁରାକ ଲାଗିବା ପରେ ଉତ୍ତରପ୍ରଦେଶ ପୋଲିସ ଯାଇଛି ଏମାନଙ୍କୁ ଧରିବା ପାଇଁ, କିନ୍ତୁ ଏମାନଙ୍କୁ ଧରିବାରେ କେତେ ସଫଳ ପୋଲିସ ହେଉଛି ତାପରେ ନଜର ରହିବ। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।